ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ମୁଁ ଯାଉଛି ଗୋଟେ ଜାଗାକୁ। ତ ଆପଣଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି ମୁଁ କେଉଁଠିକି ଯାଉଛି ଆଉ କାହା ସହ ଯାଉଛି। ତ ଆଉ ଗୋଟେ କଥା ଦେଖନ୍ତୁ, ମାଇଁ ତାର ଏଠି ତାର କିଛି ତା ବଢ଼ିଆ ଜିନିଷ କାର୍ଯ୍ୟକ୍ରମ କରୁଛି। ଆଉ ଜଣେ ଗୋଟେ ଛୁଆଟେ ସେପଟରେ ଅଛି, ଏଇ ସେଠି କିଆ କରି ହଗୁ କହୁଛି, ହଗୁ ସେ ହଗିସ୍, ତା ମା ଏଠି ଗୋଟାଏ ଗୋଟି କରିସ୍। ତ ତାକୁ ଡିଷ୍ଟର୍ବ କରିବାନି, ଡିଷ୍ଟର୍ବ କଲେ କରିବା କଥା ନୁହେଁ ଏ ଟାଇମ୍ରେ। ତ ଚାଲନ୍ତୁ, ଆମେ ବି ବହୁତ ବ୍ୟସ୍ତରେ ଅଛୁ। ଆଉ ତ ମୁଁ ବାହାରିକି ଆମ ସ୍କୁଲ ପଦାକୁ ପଳେଇ ଆସିଛି, ଦେଖନ୍ତୁ। ତ ସେ ଆସିଲେ ଯିବା, ଦେଖିବା ଗାଡ଼ି ଆସୁ। ଆଉ ମୁଁ ତ ବାହାରିକି ପଳେଇ ଆଇଲି, ମୋ ଡାକିଲା। ତ ସାଙ୍ଗମାନେ, ଏବେ ବାହାରି ଗଲୁ ଏବେ। ଆଉ ଦେଖନ୍ତୁ, ଆମେ ବୁଲେଟ୍ ଆଗରେ ଗୋଟେ ବୁଲେଟ୍ ଚାଲିଛି, ଏଠି ଗୋଟେ ବୁଲେଟ୍ ଚାଲିଛି। ତ ଚାଲନ୍ତୁ ଯିବା, ଆଗରେ ଭିଡ଼ିଓରେ ମନେ ରୁହନ୍ତୁ।
ସ୍ଲୋ କାଇଁ କଲ? ସ୍ଲୋ କାଇଁ କଲ? ସ୍ଲୋ କରିଦେଲେ ତାଙ୍କୁ କହିଦେବୁ, ହର୍ନ ଫର୍ନ କରିଦେଲେ ସେ ଚଲେଇବେ କେମିତି? ତାଙ୍କୁ କହିକି କହୁଛି।
ତ ସାଙ୍ଗମାନେ, ଆମେ ଏବେ ଯୋଉ ସୋରର ମେଡ଼ିକାଲ ଛକରେ ଛିଡ଼ା ହେଇଛେ। ଆଉ ଆକ୍ଚୁଆଲି ଆବାଜ କେମିତି ଆସିବ ମୁଁ ଜାଣିନାହିଁ।
ଆବାଜ ଟିକେ କଟିପାରେ, ମୁଁ ଆଜି ଟିକେ
ତ ଦେଖନ୍ତୁ, ଭାଇ ମୋ ସହିତ ଅଛି ଆଉ ବହୁତ ଜଣ ଅଛନ୍ତି। ଆଉ ସେଠି ଦେଖନ୍ତୁ, ଆମର ଗୋଟେ ବୁଲେଟ୍ ଛିଡ଼ା ହେଇଛି, ଆଉ ଏଠି ଗୋଟେ ବୁଲେଟ୍, ଆଉ କେହି
ଆମର ଟିକେ ଲଙ୍ଗ ରାସ୍ତା ଆଜି ଟିକେ ଜର୍ଣ୍ଣି ହଉଛି, ତ ଭିଡ଼ିଓଟା ଆଜି ଟିକେ ଲଙ୍ଗ ହେଇପାରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମଜା ନିଅନ୍ତୁ।
ଆଉ ଆପଣ ଯିବେ, ଜାଣିପାରିବେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଆମେ କୋଉଠି କ'ଣ ଯାଉଛେ। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଗୋଟେ କଥା ହେଲା, ଆକ୍ଚୁଆଲି ଆମେ ବୁଲେଟ୍, ଦୁଇଟା ବୁଲେଟ୍ ଯାଉଛନ୍ତି, ବହୁତ ଲଙ୍ଗ ଯିବା। ଆପଣ ତ ଭିଡ଼ିଓ ମାନେ ଭାଇ କହିସାରିଲାଣି ଆକ୍ଚୁଆଲି।
ଲଙ୍ଗ ରାସ୍ତା ଟିକେ ପଡୁଛି ତ।
ତ ଚାଲ ଯିବା ହେଲା। ଆଉ ଆକ୍ଚୁଆଲି ସେଥିରେ ସମସ୍ତେ ଅଛନ୍ତି, ଏଟାରେ ଖାଲି ଜିନିଷ ଏକା ବି ଅଛି।
ସିନେମାଟିକ୍ ସଟ୍ ଏନ୍ଜୟ ନିଅନ୍ତୁ ମଝିରେ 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 ଆମେ ବି ସିନେମାଟିକ୍ ସଟ୍ ଲଗେଇବୁ।
ହଁ, ସିନେମା ଟିକେ ଟିକେ ମଜାମସ୍ତି ନିଅନ୍ତୁ, ଆମେ ବି ଏନ୍ଜୟ କରି କରି ଯିବା ଆଉ ରାସ୍ତା ସାରା।
ସିନେମାଟିକ୍ ସଟ୍
ପ୍ରବଳ ଧୂଳି ହଉଛି ନା ଏଠି, ପ୍ରବଳ ଧୂଳି। ଏଠି କାମ ଚାଲିଛି, ପ୍ରବଳ ଧୂଳି। ଜାଗାରେ ଅଛୁ ହେଲେ କୋଉଠି ଅଛି ଜାଣିନାହିଁ, ହାଇୱେ ପାଖରେ। ଆଉ ଦେଖନ୍ତୁ ପଛରେ ହାଇୱେ, ଆଉ ସବୁ ଯାଇଛନ୍ତି ବାହିରକୁ। ଭାଇ ସେପଟରେ ଅଛି ଦୋକାନ ପାଖରେ। ଭାଇ କି କୁରକୁରେ ଦାୟିତ୍ୱ ଦିଆଯାଇଛି ନା କଣ? କିଏ କଣ ଖାଇବ, କୁରକୁରେ ଦାୟିତ୍ୱ।
କୁରକୁରି ଦାୟିତ୍ୱ ଦେଇଛି। ହଁ, ହାତ ମତେ ଦେଇଦେ ତ।
ଏଇପଟରେ ବଇଛି ହେଲା, ଯେତିକି
ମତେ ଆଗରୁ ବଢିଆ ଲାଗୁଛି ମତେ। ମୋ ଜଣା ପଡୁଛି ମୁଁ ଚଲେଇଛି 2-3 ଜଣ।
ଭାଇ, ଯେତିକି ଧୂଳି ମୁହଁରେ ପଡୁଛି,
ହାତ ଜୋରେ ଯେତିକି ଧୂଳି ମୋ ମୁହଁରେ ବି ଆସିଲାଣି। ଧୂଳି ତ ହଁ ପଡୁ, କଣ ଅଛି, ଗୋଟେ ବୋଲି ମୁହଁ ନହେଲେ କାଟି ଦିଆଯିବ। ଆଉ ଗୋଟେ ଆଉ ଗୋଟେ ଫେସ୍ ଲଗା ହବ।
ସବୁ ଧୂଳି ପଡୁଛି ଏଇଠି। ରୁମାଲ ପୋଛିଲା କଳା ଭଳିଆ ଦାଗ ପଡିବି, ରୁମାଲ ପୋଛିଲା କଳା ଭଳିଆ ଦାଗ ପଡିବି।
ଏଁ, ମୋ ମୋବାଇଲ।
ନା, ରୁମାଲରେ ପୋଛିଲା କଳା ଭଳିଆ ପଡିବି।
ଆମେ ତ ଆସିକି ପହଞ୍ଚିଗଲେ। ଦିଦି ସବୁ ଡେକୋରେସନ୍ କରୁଛନ୍ତି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଯେହେତୁ ବାଇରେ ଗରମ ହେଉଛି, ଆଉ ଆମେ ଏବେ ପଳେଇବା ଦିଦିଙ୍କ ରୁମ୍କୁ। ଆଉ ତାପରେ ରୁମ୍କୁ ଯାଇକି ଆପଣଙ୍କ ସବୁ ଦେଖାଉଛି। ଗଡ୍, ଏଠି ସବୁ ବାଇଧର ଭାଇର ଖାଇବାର ବ୍ୟବସ୍ଥା ହେଇଛି। ହେ ଆମେ ଯୋଉ ତ ସାଙ୍ଗମାନେ ଦେଖନ୍ତୁ, ଭାଇ ତାର ଏସି ଚଲେଇ ଦେଇକି ବଇଛି ନବାବ ଭଳିଆ।
ସେ କରିବା ଗରମର ବୋଲେରୋ ଭିତରେ ତ ଏସି ଚାଲୁନି ବୋଲେରୋ।
ବାଇରେ ସକାଳୁ ଥଣ୍ଡା ହଉଛି।
ଅଳନ୍ଧୁ।
ଥଣ୍ଡା ବି ଧରି ନଉଛି, ହେଲେ ଦେଖିଲା ବେଳକୁ
ବୋଲେରୋ ଭିତରେ ଏତେ ବାଟ ଆଇଲେ ବୋଲେରୋ ତା ଏସି ଭିତରେ ଅଳନ୍ଧୁ ନାଗି। ତା ଏସି ତ ଚାଲିବା ଦୂର କଥା, ଆମକୁ ଉଡ଼ି ଆଣିକି ବୋଲୁ।
ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ। ତାପରେ ଟିକେ ମିଠା ମିଠା ସବୁ ଖୋଲି ଦେଇକି, ତାପରେ ସବୁ ଶିରା ମିଠା ଭାଇ ପକେଇ ଦେଇକି ତ ମାନେ ତଳେ ମଳେ ସବୁ ତ ପଳେଇଗଲୁ ଟିକେ ଥଣ୍ଡା ହବା ଖାଇତେ ଆଉ।
ଲେମ୍ବୁ ଚୁପୁଡ଼ା।
ହଁ।
ବେଟା କି ମାର୍ବଲ ନା କି ସେ ମୋଟା ପ୍ଲାଷ୍ଟିକଟା ନା?
ମାରିବୁ, ମୁହଁ ଫାଟିଛି ଜଣଙ୍କର।
ଏ କବାଟ ଯୋଉ କବ୍ଜା ନାଗିଛି କିସ?
କିସ ଭାଙ୍ଗିବୁ ନାଇଁ?
ଲେମ୍ବୁ ଚୁପୁଡ଼ା, ବରଲିନ ଚୁପୁଡ଼ା।
ମୋ ପକେଟରେ ବି ଅଛି ଗୋଟେ ହେଇ। ତ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ସଦଖିଆ। ତ ଦିଦିଙ୍କ ଯେହେତୁ ସଦଖିଆ, ତ ଦିଦି ଏଠି ବସିଗଲେ ଆଉ ଭାଇ ବସିଗଲେ, ଆଉ ଭାଇମାନେ ଭିଣେଇ। ଆଉ ଏଠି ଦେଖନ୍ତୁ, ଉପରେ ସେ ଡେକୋରେସନ୍ କରାହେଇଥିଲା, ସେତେବେଳେ ତ ଆପଣଙ୍କୁ ଦେଖେଇଲି। ଆଉ ଏଠି ଯେଉଁ ଦିଦି ଖୁଆ ହବ ଆଗରେ ତାଙ୍କ ମାନେ ଯେଉଁ କ'ଣ ଭଉଣୀ ନା କିଏ ତାଙ୍କର ମୁଁ ଜାଣିନାହିଁ, ସେ କହୁଛନ୍ତି। ତ ଏଠି ଏବେ ଭାଇ ଦେଖନ୍ତୁ, ଭିଡ଼ିଓ ସଟ୍ ନେଉଛି। ଆଉ ମୁଁ ଭାବିଥିଲି ମୋ ଭିଡ଼ିଓ ମୋତେ ଦେବ, ଦେଖିଲାବେଳକୁ ସେ ଫଟୋ ଉଠଉଥିଲା, ମୁଁ ଜାଣିଥିଲିନି ହେଲା। ଆଉ ଦେଖନ୍ତୁ, ସମସ୍ତେ ଲାଗି ପଡ଼ୁଛନ୍ତି ଆଉ ଏନ୍ଜୟ କରିବାରେ ମୋମେଣ୍ଟକୁ। ଆଉ ବୋଉ ଆଗା ବି ସବୁ ଛିଡ଼ା ହେଇଛନ୍ତି ଏଠି। ମୁଁ ଦେଖନ୍ତୁ, ଭାଇଙ୍କି ଖୁଆଇଲେ। ଏମିତି କିଛି ଖିଆଯାଏ ମୁଁ ଜାଣିନଥିଲି, ହେଲେ ଏଇଠାରେ ମୁଁ ଜାଣିଲି। ଆଉ ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କିଛି ସିନେମାଟିକ୍ ସର୍ଟରେ ଆପଣଙ୍କୁ ଦେଖେଇବା। ଭିଡ଼ିଓ ଉଠେଇଲେ, ଫଟୋ ଉଠେଇଲ?
ଫଟୋ ପ୍ରାୟ 10ଟା ଉଠିଛି, ଭିଡ଼ିଓ 7ଟା 8ଟା କରିଛି। ଯାହା ହଉ, ଏଠି ଗରମରେ ସେଠି ଠିଆ ହେଇପାରୁନି, ଦୀପରେ ଯୋଉ ରହୁଛି ଗରମ।
ଯାହା ବି ଉଠେଇକି ମୋତେ ଦେଇଦେବ ହେଲା। ତୁ ଯାହା ବି ଉଠେଇଛୁ ମୋତେ ଦେଇଦେବୁ, ବୁଝିଲୁ ନା?
ସବୁ ପଠେଇଦେବି।
କାହିଁକି ନା ମୁଁ ଆକ୍ଚୁଆଲି ଉଠେଇ ପାରିଲିନି। ଆଉ ସେ ସବୁ ଭିଡ଼ ସେଠି ଦେଖନ୍ତୁ କେମିତିକା, ତ ସେଥିପାଇଁ ମୁଁ ଉଠେଇ ପାରିଲିନି। ଖାଇଲା ବେଳେ ବି ଉଠେଇ ନାହିଁ ମୁଁ। ଯାହା ଉଠେଇଛି ସେଇଆ ଦେଖେଇଦବ। ଦେଖ, ଓକେ। ତ ସେଇଟା ସେଇ ଫଟୋଟା ଯେଉଁ ସେଇଟା ଏଇ ଯେଉଁ ଗିଫ୍ଟ ଦେଲି ଏଇଟା ନା ଆଣି ସେଠି ଯେଉଁ ସେଇଠି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଫଟୋଟା କାହିଁ, ହଁ, ଏଇ ଯେଉଁ ଲାଗିଛି ଏଇ ଫଟୋଟା, ଏଇଟା ଦିଦିଙ୍କି ଗିଫ୍ଟ ଦେଇଥିଲା ଆମେ ଚଏସ୍ କରିକି। ତ ଯାହା ଦିଦି ଲଗେଇ ଦେଇଛନ୍ତି ଆଣିକି ଘରେ।
ଫ୍ରଣ୍ଟରେ ଲଗା
ପୁରା ଫ୍ରଣ୍ଟରେ, ଏପଟରେ ବି ଲାଗିଛି ଦୁଇଟା। ସେଇଟା ଫ୍ରଣ୍ଟରେ ଲାଗିଛି ନୁହେଁ ନା? ବନେଇଛି ନା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆକ୍ଚୁଆଲି ମୁଁ ଆସିଲି, ତ ଆମେ ଯାଉଛୁ ଅଂଶୁପା। ତ ମୁଁ କେବେ ଦେଖିନାହିଁ ଅଂଶୁପା, ତ ଆପଣମାନଙ୍କୁ ବି ସେୟାର କରିବି ଆଉ ମୁଁ ବି ଦେଖିବି ଆମ ଅଂଶୁପା କେମିତି କ'ଣ ଆଉ, ନା କ'ଣ?
ନିଶ୍ଚିନ୍ତ।
ସବୁବେଳେ ତ ଭାଇ ଡ୍ରାଇଭର ଲୋକ, ଆମେ ଚାଲିଛୁ ଏପଟେ ଆଉ। କିନ୍ତୁ ଏପଟିଆ ରାସ୍ତା କିନ୍ତୁ ମସ୍ତ ହେଇଛି, ନୁହେଁ ନା? ମସ୍ତ ରାସ୍ତା ହେଇଛି।
ରାସ୍ତା ଭଲ, ପାହାଡ଼ି ଏରିଆ ରାସ୍ତା।
ତାଙ୍କ ଘର ଗୁଡାକ ସବୁ ଏଇ ଯୋଉ
ଆମ ଏରିଆ ସେପଟେ ଜଣଙ୍କ ଜାଗା ନାହିଁ।
ହଁ।
ତାଙ୍କର ସେମିତି ଜାଗା ନାହିଁ, ୟାଙ୍କର ସବୁ ଏଇଭଳିଆ ଟିକେ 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 ଜାଗା। ଯାହା ହବ ଯେତିକି ଏରିଆ ଭିତରେ ସେତିକି ଏରିଆରେ ଘର ହେଇଯିବ।
ସବୁ ବଣ ଜଙ୍ଗଲ, ବୁଝିଲେ? ପାହାଡ଼ଟା ପୁରା ଆଉ। ଥଣ୍ଡା ଲାଗିଲା ବେ, ପ୍ରବଳ ଥଣ୍ଡା ଲାଗିଲା।
ରହ, ଦେଖାଉନି।
ମୁଁ ଜାଣି ଜାଣି ରଖୁଛି ନା। ମାନେ ଏଇ ଭିଉଟା ଦେଖି ପାହାଡ଼ ସେ ଯେଉଁ ମଜା, ତ ସେଥିପାଇଁ ଆମେ ଏଠି ରହିଗଲୁ ଟିକେ ଫଟୋ ଉଠେଇବା ପାଇଁ। ଆଉ ଭଲ ଦେଖାଯାଉଛି।
ଉଠୁ ଉଠୁ ଉଠୁ,
ଦେଖିପାରୁଥିବେ, ସେଠି ଛେଳି ବୁଲୁଛନ୍ତି, ଏ ଚରୁଛନ୍ତି, ଚରୁଛନ୍ତି ନା ଏଠି ଯାଉଛନ୍ତି ବି, ସରି, ଯାଉଛନ୍ତି।
ଠିଆ ସେଇଠି, ଠିଆ ସେଇଠି, ଠିଆ ବେଶୀ ମସ୍ତ ଆସୁଛି ବେ ସେଇଠି।
ଆଉ ମାସ ଖାଲି ଡିସେମ୍ବର ମାସ ଷ୍ଟାର୍ଟ ହେଇଛି ଆଉ।
ନା ସବୁ।
ମଣ୍ଡପ ମାନେ
ହଁ, ମଣ୍ଡପ ବିକ୍ରି ହଉଛି। ଯାଇତେ ପଡ଼ିବ ଅଶୋକା ଇଏ ପାଖକୁ, ସେଠି ଯାଇକି ଟିକଟ କାଟିକି ଆସିବ ଏଠି।
ମଉସା ମେଣ୍ଢା ପଲ ନେଇକି ଯାଉଛନ୍ତି।
ଭୁଲ ଭାଲ କହିଦେଲୁ। ଏଇଠି ଉଠିବନି ଗାଡ଼ି। ଏଇଠି ଯଦି ସେ ଗଡ଼ିଯିବା ତଳକୁ ସିଧା ପଳେଇବା ନହେଲେ ହ୍ରଦ ଭିତରକୁ।
ହଁ।
ଭାୟା ଭାଇ, ଆଗେ ତେଲଟା।
ଯିବ ନା ଯିବ ଯେ ଟିକଟ କାଟିବ ଏଠୁ।
ଟିକଟ କାଟତେ ପଡିବ ନା?
ଆଉ
ତାହେଲେ ବୁଲିକି ପଳେଇ ଚାଲ।
ମାନେ
ଟାଇମ୍ ଲାଗିବ ଯଦି କହୁଛୁ।
ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ।
ଆମେ ଏଇଠୁ ଘୁରିଯିବା।
ସେଇଟା ପାଣି ଆଉ।
ହଁ, ଏହା ସେ ଗୋଳେଇ ଗୋଳା ଦେଲାଣି ହାଣିକି। ସେ ଲୋକ ଭାବିଥିବେ ବୁଲତେ ଆଇଛନ୍ତି।
ମୋ ଲେନ୍ସଟା ସব ପାଣି ଧରିନେଲା ପରେ। ଏ ଧୂଳି ନା କିସ ବେଟା?
କେଜାଣି।
ଏଇ ନ।
ରାସ୍ତାଟା ଦେଖ।
ମହାନଦୀ। ଆମେ ମହାନଦୀ ଟ୍ରେନରେ ଯାଇଛେ, ବସରେ ଯାଇଛେ, କିନ୍ତୁ ବାଇକରେ ଫାର୍ଷ୍ଟ ଟାଇମ୍ ଯାଉଛେ। ଲେଖା ଏନଟିପିସି ରେଲୱେ କିସ? ଲେଖା ହେଲା ଏନଟିପିସି ବସ୍ ଆମର ଲେଖା ହେଇଛି ଏନଟିପିସି ରେଲୱେ କିସ ଲେଖା ହେଇଛି। ରେଲୱେ, ହଁ, ରେଲୱେ ଏନଟିପିସି। ମୁଁ ଆଇଥିଲି ଯେ କୋଉଦିନ ଭୁବନେଶ୍ୱରରୁ ସେ ଭିତରେ ଭିତରେ ପାହାଡ଼ ପାହାଡ଼ ଗଳି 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 ଏପଟ ସେପଟ ହେଇକି। ଅର୍ଥପ୍ରାନ୍ତ ସୁବିଧା କେନ୍ଦ୍ର ଏଠି ଦେଖିବା ତେଲ ଫେଲ ପଚାର। ସେଇଠି ମିଳିବ ତେଲ। ଏପଟ ଟାଙ୍କିର ଏପଟ ସାଇଡ୍ ଟାଙ୍କି କେଇଠି ଅଛି ପଚାରିଦବା ଟିକେ। ସେଇଠି ପଚାରିଦବା। ଭାଇ, ଏପଟେ ପେଟ୍ରୋଲ ପମ୍ପଟା କୋଉପଟେ ଅଛି କହିପାରିବେ? ଡାହାଣ ପଟକୁ ତ? ଏପଟେ ଖୋର୍ଦ୍ଧା ରାସ୍ତା ବେ।
ଏଇ ବାଙ୍କି ମୁହାଣ କୁହନ୍ତି, ସେ ବାଙ୍କି ନାଇଁ ସେ।
ହଁ, ବେ ଏପଟଟା ଖୋର୍ଦ୍ଧା ରାସ୍ତା ବେ।
ସାଙ୍ଗମାନେ, ଆମେ ଏବେ ମହାନଦୀ ବ୍ରିଜର ଉପରେ ଅଛେ।
ଦିଦିକି ଟିକେ ଭିଡ଼ିଓ କଲ୍ ଦେଖେନି, ସେ ଯୋଉ ଭଲ
ଆଉ ଦେଖନ୍ତୁ, ଏଠି ମାଛ ଧରୁଛନ୍ତି।
ଆମ ସେଇଠି ଆମ ସେଠି ଦେଖିଲେ ନା ଏଇଟା। ଏଠି ଫେରେ ଗଦରି ଅଛି, ଫେରେ ଗଦରି ଅଛି।
ହୁଁ।
ଦେଖନି, ମୁଁ କେଇଠି ଅଛି ଦେଖନି।